ଆଜି ଆଠମଲ୍ଲିକ ବ୍ଲକରେ ହେଉଥିବା ଜନ ଆକ୍ରୋଶ ଆନ୍ଦୋଳନର ପରିପ୍ରେକ୍ଷୀରେ ମୁଁ ନବୀନ ବାବୁଙ୍କୁ ଦୁଇଟି ବିଷୟରେ ପ୍ରଶ୍ନ ପଚାରିବାକୁ ଚାହେଁ। ପ୍ରଥମ କଥା ହେଲା, ଆଠମଲ୍ଲିକରେ ଆପଣ ଜାଣନ୍ତି ଯେ 62ଟି ଚିରସ୍ରୋତା ଝରଣା ଏଠି ପ୍ରବାହିତ। ଆପଣଙ୍କର 23 ବର୍ଷର ଶାସନ ଭିତରେ ଆପଣ ଗୋଟିକରେ ବି ଆଡ଼ିବନ୍ଧଟିଏ କିମ୍ବା ଜଳଭଣ୍ଡାରଟିଏ ତିଆରି କରିପାରିଲେ କି? କିଶୋରନଗର ବ୍ଲକ 17 ଭାଗରୁ 18 ଭାଗ ଜଳସେଚିତ ହୋଇପାରିଲା କି? ଆଠମଲ୍ଲିକ ବ୍ଲକ 18 ଭାଗରୁ 19 ଭାଗ ଜଳସେଚିତ ହୋଇପାରିଲା କି? ଏଠି ନିର୍ମାଣାଧୀନ ହେବାକୁ ଥିବା ସୁରେଶ୍ୱରୀ, ବୁର୍ଜାଙ୍ଗ, ଗଦଗଦା, ପିତାବଳି ଗରୁଡ଼ା, ଆମର ଚଣାଗାଡ଼ି, କୁକୁଡ଼ାଦର ଏ ପ୍ରକଳ୍ପ ଗୁଡ଼ିକ ଆପଣଙ୍କ ନଜରକୁ ଆସିଲା ନାହିଁ କିପରି? ଯଦି ଗୋଟିଏ ଗୋଟିଏ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ତାହେଲେ ତିନି ଚାରିଟି ପଞ୍ଚାୟତର 15ରୁ 25 ଗାଁଟି ଜଳସେଚନ ସୁବିଧା ପାଇବ। ତେଣୁ ଆପଣମାନେ ଯଦି ଚାଷୀମାନଙ୍କୁ ଦେଖିଲେ ନାହିଁ, ତାଙ୍କ ପଇସାରେ ଏଠି ପୋଖରୀରେ ଉଦ୍ୟାନ କଲେ, ତାଙ୍କ ପଇସାରେ ଅଯଥା ଖଳା ଏବଂ ଗୁହାଳ ଏଗୁଡ଼ା କରିକିରି, ଛତା କମଳ କରିକିରି ସରକାରୀ ବ୍ୟୟକୁ, ସରକାରୀ ଅର୍ଥକୁ ଅପବ୍ୟୟ କଲେ, ତାହେଲେ ଓଡ଼ିଶାର ଭାଗ୍ୟ ଆମେ ଆଜି ଦୁର୍ଭାଗ୍ୟ ବୋଲି କହିବା। ଏବଂ ଯେତେ ଶୀଘ୍ର ଆପଣଙ୍କର ଶାସନ ଏଠୁ ହଟିବ, ଲୋକମାନଙ୍କର ସେତେ ଶୀଘ୍ର ମଙ୍ଗଳ ହେବ।
ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ସେଇ ନିର୍ଦ୍ଦେଶରେ, ସେଇ ଅନୁସାରେ ଆଜି ଆଠମଲ୍ଲିକ ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ ଥିଲା। ୟାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ଜନ ଅସନ୍ତୋଷ ବଢ଼ି ଚାଲିଛି ଏବଂ ଏ 23 ବର୍ଷ ଭିତରେ ଯେଉଁ ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ଏହା ସହିତ ବ୍ଲକରେ ଯେଉଁ ପିସି କାରବାର ହେଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ବଣ୍ଟନରେ ବି ଯେଉଁ ଦୁର୍ନୀତି ହେଉଛି, ତା ପ୍ରତିବାଦରେ ଆଜି ଆଠମଲ୍ଲିକ ବ୍ଲକର ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ଘେରାଉ ସଫଳ ହେଇଛି ଏବଂ ନିଶ୍ଚୟ ପ୍ରତିଫଳନ ଆଗାମୀ 2024 ନିର୍ବାଚନରେ ପଡ଼ିବ।